ବାମ୍ଫ ବାହାରୁଛି ଏବେ। ଏଇ ତ ବର୍ଷା ଦିନ ବୋଲି ଅଧିକ ବାମ୍ଫ ବାହାରୁଛି। ଏଇଟା ହେଲା ଆମର ବର୍ଥଡେ ହିରୋଙ୍କ ପାଇଁ।
ଗୋଟେ ଗୋଟେ ଗୋଟେ।
ନା, ଫୁଲ କରା ଦଉନ।
ଗୋଟେ ଗୋଟେ ଅଛି ଗୋଟେ।
ଫ୍ରେଣ୍ଡସ୍, ନମସ୍କାର। ପୁଣି ଗୋଟେ ଶାନଦାର ବ୍ଲଗକୁ ସ୍ୱାଗତ। ଆଜି ବଟଟ ପଳେଇ ଯାଇଛି, ନଟର ମୋର ଯାଉଛୁ ଏଠି ମାର୍କେଟ ଯାଉଛୁ। ସନ୍ଧ୍ୟାବେଳ ହେଇଛି, ବୁଲାବୁଲି କରିବୁ। ଆଉ ଆଜି ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ବଢ଼ିଆ ବଢ଼ିଆ ଅଛି ସରପ୍ରାଇଜ୍ ଆଜି। ତ ଏବେ ଆମେ ରାସ୍ତାରେ ଯାଉଛୁ, ବର୍ଷା ପ୍ରବଳ ହେଉଛି ଦେଖନ୍ତୁ, ସେଇଥିପାଇଁ ଛତା ହେଇଛି ନେଇକି ଚାଲୁଛୁ ଆମେ, କାଳେ ବର୍ଷା ହେବ। ଆମେ ଆସି ପହଞ୍ଚିଗଲୁ ମାର୍କେଟରେ। ଏଇଠି ମଟର ଘୁଗୁନି ସଦାବେଳେ ଖିଆ ହୁଏ। ଆସ ଆସ। ବାମ୍ଫ ବାହାରୁଛି ଏବେ। ଏଇ ତ ବର୍ଷା ଦିନ ବୋଲି ଅଧିକ ବାମ୍ଫ ବାହାରୁଛି। ମାନସ ଖାଲି ଫୁଙ୍କି ଫୁଙ୍କି ଖାଇବାରେ ବ୍ୟସ୍ତ।
No, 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 no.
ବଢ଼ିଆ ଅଛି। ତ ବର୍ତ୍ତମାନ ଆମର ମଟର ଘୁଗୁନି ଖାଇବା ସରିଲା, ଏବେ ବାହାରିଲୁ। ଜଣେ ମଉସା ଆସି ପହଞ୍ଚିଲେ ସେଠି।
ଗାନ୍ଧୀ ମାର୍କେଟ।
ବୟସ୍କ ଟିକେ ହେଇଥିଲେ, ପଇସା ମାଗୁଛନ୍ତି। ମୁଁ କହିଲି ପଇସା କିଛି ନାହିଁ, ଆପଣ ସେଠି ବସିକି ଖାଇଦିଅନ୍ତୁ। ମଟର ଘୁଗୁନି ଖାଇଲେ। ମୁଁ ଭିଡ଼ିଓ ଏଗୁଡ଼ା ସବୁ ଭିଡ଼ିଓ କରିବାକୁ ଭଲ ଲାଗେନି, ତ ଏଥିପାଇଁ କହୁଛି କି କାହିଁକି ନା ଯେଉଁମାନେ ସବୁ ପଇସା ଦେଉଛନ୍ତି, ଯିଏ ବି କିଛି ବୟସ୍କ ଲୋକ ମାଗୁଛନ୍ତି, ତାଙ୍କୁ ପଇସା ନ ଦେଇକି ସେମାନଙ୍କୁ କିଛି ଖାଦ୍ୟ ଦିଅନ୍ତୁ, ସେମାନେ ଖାଆନ୍ତୁ। ସେ ଯାହା ବି ହଉ ତାଙ୍କର, ସେ ଯଦି ବି ତମ 10 ଟଙ୍କା ମାଗୁଛନ୍ତି, 10 ଟଙ୍କା ଜାଗାରେ 20 ଟଙ୍କାର ବରଂ ଖାଦ୍ୟ ଦିଅନ୍ତୁ, ପଇସା ଦିଅନ୍ତୁନି। ପଇସା ନେଲେ କିଛି ଲୋକ ଅଛନ୍ତି ଅଲଗା କିଛି ଅଯଥା କାମରେ ଲଗେଇଦେବେ। ତ ଯଦି ଭଗବାନ ଆପଣଙ୍କୁ କିଛି ଦେଇଛନ୍ତି, ଯଦି ଆପଣଙ୍କୁ କିଏ ମାଗୁଛି, ସେ ସହୃଦୟରେ ମାନେ ସେଇଟାକୁ ଖାଦ୍ୟ ଆକାରରେ ଦାନ ଦିଅନ୍ତୁ, ବହୁତ ଆନନ୍ଦ ମିଳିବ। ମୋତେ ଏମିତି ବି ଭଲ ଲାଗେ ସଦାବେଳେ। ତ ବର୍ତ୍ତମାନ ଆସି ପହଞ୍ଚିଗଲୁଣି କେଉଁଠି? ମାର୍କେଟ ଭିତରେ। ଦେଖିବା, ବର୍ଷା ଝିପି ଝିପି ଟିକେ ହେଉଛି, ଟିକେ କମିଲାଣି। ବର୍ଷା ହେଉଥିଲା ତ ଛତା ଆମେ ଖୋଲିଦେଲୁ, ଟିକେ ଏବେ କମ୍ ଅଛି। ଚାଲନ୍ତୁ ଦେଖିବା କ'ଣ ଆଜି ମନୋଜ ପୁଅର ଆଜି ବର୍ଥଡେ ଅଛି, ସେ ଇନଭାଇଟ୍ କରିଥିଲା। ତ ଭାଗ୍ୟବଶତଃ ବର୍ଷା ପ୍ରବଳ ହେଲା, ସେଥିପାଇଁ ଆମର ଟିକେ ଲେଟ୍ ହେଇଗଲା। ତଥାପି ରାତି 9ଟା, 8:30, 9ଟା ହେଲାଣି। ତ ଯିବା, ଖାଲି ହାତରେ ତ ଯିବାନି, କିଛି ଗୋଟେ କ'ଣ ଗୋଟେ ନେଇକି ଯିବା ପୁଅ ପାଇଁ। ଏଇଠି ଯିବା। ହଁ, ଏଇଟା କ'ଣ? ସୋଫି। ବର୍ଷା ପ୍ରବଳ ହେଉଛି, କେହି ନାହାନ୍ତି ଆଜି ମଲରେ, ପୁରା ଖାଲି। ଆମ ଝିଅ ପାଇଁ ଏଇଠୁ ବୋଧେ ନେଇଥିଲୁ ମୁଁ। ପୁରା ଖାଲି। ଆଜ୍ଞା, ବର୍ଷା ସକାଶେ କିଏ ନାହାନ୍ତି? ଏଇଟା କ'ଣ ଛୋଟ ଝିଅଙ୍କର? ଛୋଟ ଝିଅଙ୍କର। ଆମର ଏଇ ଡ୍ରେସଟା ସିଲେକ୍ସନ୍ ହେଲା। କଲରଟା ବଢ଼ିଆ ଲାଗୁଛି। ତା ସାଙ୍ଗରେ ପ୍ୟାଣ୍ଟ, ଜିନ୍ ପ୍ୟାଣ୍ଟଟା। ଛୋଟ ପିଲା, 8 ବର୍ଷ ପିଲା ପିନ୍ଧିପାରିବ ନା? ହଉ, ପ୍ୟାକ୍ କରିଦିଅ, ଆମେ ଯିବା। ଆଉ କିଣା ହେବେ। ବର୍ଷା ଏବେ ପୁରା ଛାଡ଼ିଗଲାଣି, ବର୍ଷା କିଛି ବି ନାହିଁ। ଦେଖନ୍ତୁ। ଏଇ ଘରେ ମୋର ପ୍ରଥମରୁ 2 ମାସ ବିତି ଯାଇଛି।
ପୁଣି ଏଇ ବ୍ୟାଣ୍ଡରେ।
ଏଇଠି ସବୁ ଅଛନ୍ତି, ଏଇଠି ଲାଜ ଦିଦି ମାନେ।
କେକ୍ କଟା ହଉଥିଲା।
ଏଇଠି କଟା ହେଇଛି କେକ୍, ଦେଖନ୍ତୁ। ଆମେ ତ ଆସିଲା ବେଳକୁ ବର୍ଷା ହେଲା ପ୍ରବଳ, ଆସିପାରିଲୁନି ଆଉ। ଏ ମାନସ ପ୍ୟାଣ୍ଟ ସାର୍ଟ ପିନ୍ଧିକି ବାହାରିବ ବାହାରିବ ବୋଲି ଗୁଡ଼ାଏ ଲେଟ୍ ହେଇଗଲା।
ମତେ ମିଛ କଥା କହୁଛନ୍ତି, ତମେ ନିଜେ ଲେଟ୍ କରିଦବ।
ଗୁଡ଼ାଏ ଲେଟ୍ ହେଇଗଲା ଆଉ।
ଏଇଠି ଆସୁଛି ବୋଲି କହିକି 2 ଘଣ୍ଟା ବସେଇ।
ଡ୍ରେସ୍ ଚେଞ୍ଜ କରିନି, ସେମିତି ଆସିଲେ ଡ୍ରେସ୍ ଚେଞ୍ଜ କରିବା ପାଇଁ ଲେଟ୍ କରିକି
ଆଉ ଡ୍ରେସ୍ ମୁଁ ତ ଆଗ ପଳେଇ ଆସିଲି, ଏଇଠି ମୋ
ଅକ୍ଷୟ ଭାଇର ଏଇଠି ଦେଖନ୍ତୁ, ମାଛ ଦି ଜଣ କିସ୍ କରନ୍ତି। ଏଇଟା ରହିଲେ ମାନେ ସ୍ୱାମୀ ସ୍ତ୍ରୀଙ୍କର ଭଲ ପାଇବା ବଢ଼ିବ। ଏଇ ଲୋକର ଚଏସ୍ ଏଇଟା। ଆଉ ଗୋଟେ ସେପଟେ ହେଇଛି, ଆଗ ପଟେ ମାଛ କିସ୍ କରୁଛନ୍ତି, ପଛପଟେ ବତକ କିସ୍ କରୁଛନ୍ତି। ମୁଁ ଏଇଥିରେ ଗଲାବେଳେ ସେ ଘରକୁ ନେଇକି ଯିବି ଦିଟା। ଆଉ ବା ହଉ ହଉ, ମାନସର ଅଧା ଖାଲି ହେଇଗଲାଣି। ଦେଖ, ଏଇଠି ମାନସ ଅଧା ଖାଇସାରିଲାଣି। ଆଉ ଦିଟା ଦରକାର ମାନସକୁ।
ହଁ, ପୁରୀ ସବୁ ଯାଉ କଥା।
ମୋର ଚର୍ଚ୍ଚାରେ ଅଛନ୍ତି ଏଇଠି ଅକ୍ଷୟ ଭାଇ। ଭାବିଛି କଣ। ଆଉ ଗୋଟେ ରହିଲା ଆମ ଏଇଟା ହେଲା ଆମର ବର୍ଥଡେ ହିରୋଙ୍କ ପାଇଁ।
ଗୋଟେ ଗୋଟେ ଗୋଟେ।
ନା, ଫୁଲ କରା ଦଉନ।
ଗୋଟେ ଗୋଟେ ଅଛି ଗୋଟେ।
ଭାଇ।
ତମେ ଦି ଜଣ ବସିଲନି।
ଆମେ ଖାଇବୁ, ଆପଣ ଖାଆନ୍ତୁ। ଗେଷ୍ଟ ମାନେ କଥା।
ଏଇ କଣ କଥା କରୁଛ?
ଆଜ୍ଞା, ପାଣି ପିଇବ? ଆଉ ଦଉଛି।
ଏଇଟା ପାଣି ନିଅ। ଏ କଞ୍ଚା ପାଣି ପିଇବ ତ? ଆମର ସୁପର କମେଡିଆନ ଅଛନ୍ତି, ସୁପର ମ୍ୟାନ ଅରୁଣ ଗୋଏଲ। ଟିକେ ଡୁଆଲ ଟୋନ୍ ଟିକେ କରିଦେଲ। ଟିକେ ଆକ୍ଟିଂ, ଖାଲି ଗୋଟେ ପଦ, ଗୋଟେ ସେଣ୍ଟେନ୍ସ, ଡୁଆଲ ଟୋନ୍, ଖାଲି ଗୋଟେ ସେକେଣ୍ଡ, ଗୋଟେ ସେଣ୍ଟେନ୍ସ।
ନା, ହବ ନା, ନା।
ହବ ହବ।
ହବ ନା, ହବ ନା, ହବ ନା।
ଆଉ ଖାଇସାରିଲେ ଆମେ ଶୁଣିବା ତାଙ୍କ ଟୋନରୁ ଗୋଟେ ଭଲ ଶବ୍ଦ ଶୁଣିବା, ଗୋଟେ ଆକ୍ଟିଂର ଶବ୍ଦ ଖାଇସାରିଲେ। ଆଉ ଗୋଟେ ଆକ୍ଟିଂଟା ହଉ ଗଲା ହେଲା ବେଳେ। ଆଁ ଦେ, ଗୋଟେ ଆକ୍ଟିଂଟା ହଉ।
ତମେ ଟିକେ ସେଲ୍ଫି ନଉନା କିନ୍ତୁ ଆଗେ ଝରଣା ମାଉସୀ।
ଫଟୋ ଉଠେଇ ଦିଅ ତମେ ତିନି ଜଣ ଠିଆ।
ହବ, ଆସ ଆସ।